ମୁଁ ଆପଣମାନଙ୍କର ସାଙ୍ଗ ସୁଶ୍ରୀ। ଆଜି ଆମେ ବଢ଼ିଆ କ୍ରିସମସ୍ କେକ୍ ବନେଇବା, ଯେଉଁଟାକି ଆପଣମାନେ ପିଲାମାନଙ୍କ ସାଙ୍ଗରେ ଏନ୍ଜୟ କରିପାରିବେ। ଯେଉଁମାନେ ମୋତେ ନୂଆରେ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରନ୍ତୁ। ମୋ ଭିଡ଼ିଓ ଯାକ ଆପଣମାନେ ତୁରନ୍ତ ଦେଖିପାରିବେ। ମୋ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କ୍ରିସମସ୍ କେକ୍ ପାଇଁ ମୁଁ ନେଇଛି 2 କପ୍ ମଇଦା, ହାଫ୍ କପ୍ ଚିନି, 1.5 cup dry fruits। Dry ଫ୍ରୁଟ୍ସରେ ମୁଁ ନେଇଛି ଚେରି, ଖିସମିସ୍, କାଜୁ, ବାଦାମ। ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ଯାହା ବି ଡ୍ରାଏ ଫ୍ରୁଟ୍ସ ନେଇପାରିବେ। 100 ଗ୍ରାମ ବଟର। ଆଉ ପାଉଡ଼ରରେ nutmeg powder, cinnamon powder, baking soda, baking powder, half cup ପାଣି, ଗୋଟେ ଟିନ୍ ମିଲ୍କ ମେଡ୍ ଆଉ ଗୋଟେ ବଟଲ ସୋଡ଼ା। ପ୍ରଥମେ ଆମେ କେକ୍ କରିବା ପାଇଁ ଚିନିର ସିରପ୍ ବନେଇବା। ସିରପ୍ ପାଇଁ ମୁଁ ପ୍ୟାନ୍କୁ ଗ୍ୟାସ୍ରେ ବସେଇଛି। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିଛି। ହାଫ୍ କପ୍ ଚିନି ମୁଁ ଏବେ ପ୍ୟାନ୍ରେ ଦେଉଛି। ଚିନିଟା ମେଲ୍ଟ ହେଲା ପର୍ଯ୍ୟନ୍ତ ଆମେ ୟାକୁ ଘାଣ୍ଟୁଥିବା। ଚିନିର କଲର୍ଟା ଗୋଲ୍ଡେନ୍ ବ୍ରାଉନ୍ ଆସିଲା ପର୍ଯ୍ୟନ୍ତ ଆମେ ୟାକୁ କଣ୍ଟିନ୍ୟୁଅସଲି ଘାଣ୍ଟୁଥିବା। ଦେଖନ୍ତୁ କେମିତି କଲର୍ଟା ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସୁଛି। ଦେଖନ୍ତୁ, ଚିନିଟା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା। ଏବେ ଆମେ ଗ୍ୟାସ୍କୁ ଅଫ୍ କରିଦେବା। ଏବେ ଆମେ ଆସ୍ତେ ଆସ୍ତେ ହାଫ୍ କପ୍ ପାଣି ଦେବା, କାହିଁକି ଚିନିଟା ଗରମ ଅଛି, ନହେଲେ ସେଇଟା ଆପଣ ମୁହଁ ଉପରେ ଗରମ ପାଣିଟା ପଡ଼ିଯିବ। ରେଡ଼ି ହେଇଗଲା ଆମର ସୁଗର ସିରପ୍। ଆକୁ ଏତିକି ପତଳା ରଖିଥିବେ। ଆକୁ ଏବେ ଆମେ ବାଉଲରେ କାଢ଼ିକି ରଖିଦେବା। ଏବେ ଆମେ ଗୋଟେ ବଡ଼ ବାଉଲ ନେବା, ସେଥିରେ ରୁମ୍ ଟେମ୍ପରେଚରରେ ଥିବାର ବଟରଟାକୁ ପକାଇଦେବା। ଗୋଟେ ଟିନ୍ ମିଲ୍କ ମେଡ୍ ପକାଇଦେବା। ଏଥର ଆମେ ଆକୁ ଭଲେଇକି ମିକ୍ସ କରିଦେବା। ଦେଖନ୍ତୁ, ମିକ୍ସ ହେଇଗଲା ବଟର ଆଉ ମିଲ୍କ ମେଡ୍। ଏବେ ଆମେ ଓଭନକୁ ପ୍ରିହିଟ୍ କରିଦେବା 10 ମିନିଟ୍ ପାଇଁ 180 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ। ଡ୍ରାଏ ଫ୍ରୁଟ୍ସରେ ମୁଁ ଗୋଟେ ଟେବୁଲ୍ ସ୍ପୁନ୍ ମଇଦା ଦେଇଦେଉଛି। ଏବେ ଏଇଟାକୁ ଭଲେଇକି ମିକ୍ସ କରିକି ରଖିଦେବା। ଏବେ ମୁଁ ଗୋଟେ ବାଉଲ୍ ନେଇଯାଇଛି, ତାଇନେ ଆମେ ଶୁଖିଲା ଜିନିଷ ରେଡ଼ି କରିବା। ମୁଁ ଗୋଟେ ଛଣା ନେଇଛି, ଯେମିତିକି ଖଦଡ଼ିଆ ଜିନିଷ କିଛି ରହିବନି। ପ୍ରଥମେ ଆମେ 2 କପ୍ ମଇଦା ଦେଇଦେବା, ଗୋଟେ ଟି ସ୍ପୁନ୍ ବେକିଂ ସୋଡ଼ା, ଗୋଟେ ଟି ସ୍ପୁନ୍ ବେକିଂ ପାଉଡ଼ର, ହାଫ୍ ଟି ସ୍ପୁନ୍ ଡାଲଚିନି ପାଉଡ଼ର ଆଉ ହାଫ୍ ଟି ସ୍ପୁନ୍ ଜାଇଫଳ ପାଉଡ଼ର ଦେଇଦେବା। ଆକୁ ଭଲେଇକି ଆମେ ଡଷ୍ଟ କରିଦେବା। ଏବେ ଆମେ ମଇଦା, ସୋଡ଼ା ଆଉ ଚିନି ଶିରାକୁ ମିଲ୍କ ମେଡ୍ ଆଉ ବଟରରେ ମିଶାଇଦେବା। ପ୍ରଥମରେ ମୁଁ ମଇଦା ଦେଉଛି, ତାପରେ ଟିକେ ସୋଡ଼ା, ତାପରେ ଚିନି ଶିରା। ଏବେ ଆମେ ଆକୁ ମିକ୍ସ କରିବା। ପୁଣି ଥରେ ମଇଦା ପକାଇବେ, ସୋଡ଼ା ପକାଇବେ, ଆଉ ଚିନି ସିରପକୁ ପକାଇବେ। ତାପରେ ମିକ୍ସ କରିବେ। ଏଇ ପ୍ରୋସେସ୍ରେ ଆପଣମାନେ କରିବେ ଏମିତି। ଦେଖନ୍ତୁ କେମିତି କଲର୍ଟା ତାର ଚେଞ୍ଜ ହେଇ ହେଇ ଆସୁଛି। ଦେଖନ୍ତୁ, ରେଡ଼ି ହେଇଗଲା ଆମର ବ୍ୟାଟର। ଏଥିରେ ଏବେ ଆମେ ଡ୍ରାଇ ଫ୍ରୁଟ୍ସ ଦେଇଦେବା। ଏବେ ଆମେ ଆକୁ ଭଲେଇକି ମିଶାଇଦେବା। ମୁଁ କେକ୍ ଟିନ୍ରେ ବଟର ପେପର୍ ଲଗେଇ ଦେଇଛି। ଏବେ ଆମେ ବ୍ୟାଟରକୁ କେକ୍ ଟିନ୍ରେ ଦେଇଦେବା। ଆକୁ ମୁଁ ଟ୍ୟାପ୍ କରିଦେଉଛି ବାସ୍ ତିନି ଥର। ଏବେ ଆମେ ଆକୁ ଓଭନରେ ରଖିଦେବା 40ରୁ 50 ମିନିଟ୍ସ ପର୍ଯ୍ୟନ୍ତ। ଏବେ ଆମେ କେକ୍କୁ ବେକ୍ କରିବା ପାଇଁ 40ରୁ 50 ମିନିଟ୍ସ ଓଭନରେ ରଖିବା। ମଝି ମଝିରେ ଆକୁ ଆପଣ ଚେକ୍ କରନ୍ତୁ ନାହିଁ। 40 ମିନିଟ୍ସ ପରେ ଚେକ୍ କରନ୍ତୁ। ଯଦି ହେଇନି, ଆଉ 5ରୁ 10 ମିନିଟ୍ ଏକ୍ସଟ୍ରା ରଖନ୍ତୁ। 50 ମିନିଟ୍ସ ହେଇଗଲାଣି। ଏବେ ଆମେ ଚେକ୍ କରିଦେବା କେକ୍ ରେଡ଼ି ହେଇଛି ନା ନାହିଁ। ଦେଖନ୍ତୁ, କେକ୍ ପୁରା ରେଡ଼ି ହେଇଗଲା।
ରେଡ଼ି ହେଇଗଲା ଆମର କ୍ରିସମସ୍ କେକ୍। ଚାଲନ୍ତୁ ଦେଖିବା କାଟିକି କେମିତି ହେଇଛି ଆମର କ୍ରିସମସ୍ କେକ୍। ୱାଓ, କେତେ ବଢ଼ିଆ ହେଇଛି ଆମ କେକ୍। ଦେଖନ୍ତୁ, କେକ୍ଟା କେତେ ସଫ୍ଟ ହେଇଛି। ମୁଁ ଟେଷ୍ଟ କରିକି କହୁଛି କେମିତି ଲାଗୁଛି। ଫ୍ୟାଣ୍ଟାଷ୍ଟିକ୍ ହେଇଛି ସାଙ୍ଗମାନେ, ଏତେ ସଫ୍ଟ ଅଛି। ଆପଣମାନେ ଏଇଟା ନିଶ୍ଚୟ ବନାନ୍ତୁ ଆଉ କମେଣ୍ଟ ସେକ୍ସନରେ ମୋତେ ଆପଣଙ୍କର ଏକ୍ସପିରିଏନ୍ସଟା ସେୟାର କରନ୍ତୁ। ଯେଉଁମାନେ ମୋତେ ନୂଆରେ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରନ୍ତୁ। ମୋ ଭିଡ଼ିଓ ଯାକ ଆପଣ ତୁରନ୍ତ ଦେଖିପାରିବେ। ମୋ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ମ୍ୟାରି କ୍ରିସମସ୍।